ᱴᱤᱠ ᱱᱟᱜ ᱮ ᱵᱷᱮᱡᱟ᱾
ଝକାସ ମୟୂରଭଞ୍ଜ। ହାଇ ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣ ମଧ୍ୟ ଭଲରେ ଥିବେ। ତ ଆଜି ସ୍ପେଶାଲ ଭିଡ଼ିଓଟି ହେଉଛି ମାଛ ଧରା। ଆକ୍ଚୁଆଲି ମୁଁ ଯାଉଥିଲି କୁଳିଅଣା ଆଡ଼େ ଯାଉଥିଲି, ଅସନବଣୀ ଛକ ପାଖରେ ମାଛ ଧରା ହେଉଥିଲା। ଫେର ବ୍ୟାକ୍ କରିକି ଆଇଲି ଏଠି ମାଛ ଧରା ଟିକେ ଭିଡ଼ିଓ ବନେଇବି ବୋଲି। ତ ଆପଣ କେବେ ସାନବେଳେ ଏମିତି ମାଛ ଧରିଛନ୍ତି କି? ଯଦି ଧରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବେ ମାଛ ଧରାର ମଜା କେମିତି। ମୁଁ ମଧ୍ୟ ସାନବେଳେ ମାଛ ଧରିଥିଲି ଆଉ ଆଜି ସେଇଟା ଦେଖିକି ପୁରା ଏକ୍ସାଇଟମେଣ୍ଟ ହେଇଗଲି। ମୁଁ କହିଲି ଚାଲ ଟିକେ 5-10 ମିନିଟ୍ ସମୟ ଦେଇଦେବା। ତ ଭାଇମାନେ ଏକାଥରେ ପୁରା ସଫା କରିସାରିଲେଣି, ବାଡ଼ ଫାଡ଼ ସବୁ ସଫା କରିଦେଇଛନ୍ତି। ଏନା ପାଣି ଘାଟିକି ସଫା କରିସାରିଲେଣି। ଏନା ଆରମ୍ଭ ହେବ ମାଛ ଧରା ପ୍ରୋସିଡ଼ିଓର। ଆଉ ଦେଖୁଛନ୍ତି, ଏଥରକ ମଡ଼ର୍ଣ୍ଣ ଯୁଗର ସାଡ଼େନ୍ ଷ୍ଟାଇଲରେ ଟୁଲୁ ପମ୍ପରେ ମାଛ ଧରା ହେଉଛି, ଜେଟ୍ ମେସିନ୍ରେ। ଆଉ ଏ ମେସିନ୍ଟାକୁ ପୁରା ପାଣି ଭିତରେ ବାନ୍ଧିଦେବେ, ମଶାରୀ ଜାଲ ଦେଇକି ବଡ଼ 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 କରି ପୋଖରୀରେ ସଫା କରିଦେବେ। ଏଇ ତ ଷ୍ଟାର୍ଟିଂ ହେଲାଣି ଆଉ ମଡ଼ର୍ଣ୍ଣ ଯୁଗର ସାଡ଼େନ୍ ମାଛ ଧରା। ଆଉ ଏଇ ମେସିନ୍ ଷ୍ଟାର୍ଟ ହେଲା, ମଡ଼ର୍ଣ୍ଣ ଯୁଗ ସାଡ଼େନ୍ ମେସିନ୍ ଷ୍ଟାର୍ଟ, ମାଛ ଧରା ଷ୍ଟାର୍ଟ, 1, 2, 3 ଷ୍ଟାର୍ଟ। ହେଇ ତ ଆଉ ଦେଖ ଭାଇମାନେ, ଆପଣମାନେ ଯଦି ସତରେ ମାଛ ଧରତେ ଯାଇଛନ୍ତି ଆଉ ଆପଣ କିଏ ଫର୍ମାଟ୍ରେ ମାଛ ଧରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ମାଛ ଧରି ସାରିଲା ପରେ ମା ମାଉସୀମାନେ, ମା ନାନୀମାନେ ଯେମିତି ଗାଳି ଦେଉଥିଲେ, କାନ ମାନେ ମୁଡ଼ିକି ପିଠି ଲାଲ କରିଦେଉଥିଲେ। ହେଁ, ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହେଲା, କିଏ ଇଏ କରିବ? ହେଇ ପୋଖରୀ ଶୁଖିଗଲା ମାଛ, କଥା କଥାରେ ପୋଖରୀ ଶୁଖିଗଲା। ଏନା ମାଛ ଧରା ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି ତ, ମାଛ ଧରୁଛନ୍ତି ଭାଇମାନେ ପୁରା। ମୁଁ ବି ଏମିତି ଦିନେ ମାଛ ଧରତେ ଯାଇଥିଲି, ବହୁତ ମାଛ ଧରିଥିଲି, ମାନେ ପୁରା ଗୋଟେ ପିସ୍ ମାଛ ଧରିଥିଲି, ଆଣିକି ଦେଲି। ଯେତେବେଳେ ଭାଜତେ ମୋ ମା ଯେ ମୋତେ ଗାଳି ଦେଲେ, କହିଲେ ତୁ ଏ ଗୋଟେ ମାଛ ଧରିକି ଆସିଛୁ। ଏଇ ଦେଖ, ପୁରୁଣା ପ୍ରୋସିଡ଼ିଓରରେ ଆରମ୍ଭ ହେଇଗଲା ବାଲ୍ଟିରେ ମାଛ ଇଏ କରିବା। ଆମେ ବି ସାନବେଳେ ଏମିତି କରୁଥିଲେ ଆଉ ଏ କାଦ ହେଉଥିଲେ, ଗାଳି ଶୁଣୁଥିଲେ। ଏମାନେ ବି ସେଇ ବାଲ୍ଟିରେ କାତୁ କାତଉଛନ୍ତି। ହଉ ଦେଖ ଭାଇ, ଏତିକି ମାଛ ଧରିଛନ୍ତି। ଦେଖ, ଆମର ଘରକୁ ଯିବା ଟାଇମ୍ ହେଇଗଲାଣି। ଭାଇମାନେ ଆହୁରି ମାଛ ଧରନ୍ତୁ, ଭାଇମାନଙ୍କ ପୁରା best of luck. Thank you ଭାଇ, ତୁମ ଭିଡ଼ିଓ ଆମେ ଟିକେ ୟୁଟ୍ୟୁବରେ ଦେଖାଉଛେ। ଭାଇମାନେ ତ ମାଛ ଧରୁଛନ୍ତି ଆଉ ମୁଁ ଚାଲିଲି। ଆଉ ମୋର ତ ଭୋକ ଲାଗିବା ଟାଇମ୍ ହେଇଗଲା, ଖାଇବି। ଆଉ ଭାଇମାନେ ପୁରା ଜମା ଦମା ଜୋରସୋରରେ ମାଛ ଧରୁଛନ୍ତି। ଆଉ ମାଛ ଧରା ଭିଡ଼ିଓ ଯଦି ଭଲ ଲାଗିଛି, ଝାକାସ ମୟୂରଭଞ୍ଜ ଲେଖିବେ, ଲାଇକ୍ କରିବେ, ସେୟାର, କମେଣ୍ଟ।